Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ ନବମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ପାଠଟିର ଅନୁଶୀଳନୀ 1ର ସିରେ ଥିବା କିଛି ପ୍ରଶ୍ନକୁ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିପାରିବ। ତା ସହିତ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ ଆଉ ତୁମେ ଇଜିଲି ଭିଡ଼ିଓ ଦେଖିପାରିବ। ତେବେ ଚାଲ ପିଲାମାନେ, ଅନୁଶୀଳନୀ 1ର ସିରେ କ'ଣ ପ୍ରଶ୍ନ ଅଛି ଦେଖିବା। ତ ଅନୁଶୀଳନୀ 1ର ସିର 1 ନମ୍ବରର ଏର ଫାର୍ଷ୍ଟ ବିଟ୍ ଦେଖ ପିଲାମାନେ, କ'ଣ ଅଛି question? Mod of A 3, mod of B 4 ହେଲେ ଏ ଇଣ୍ଟୁ ବିର ଉପାଦାନ ସଂଖ୍ୟା କେତେ? ତ ପ୍ରଶ୍ନ ଭଲ ଭାବରେ ବୁଝ ପିଲାମାନେ। ସେ ଦେଇଛି ଯେ ଏ ଗୋଟେ ସେଟ୍ ଅଛି, ଏ ସେଟ୍ ଭିତରେ ତିନିଟା ଉପାଦାନ ଅଛି, ବି ସେଟ୍ ଭିତରେ ଚାରିଟା ଉପାଦାନ ଅଛି। ତାହେଲେ ଏ କୁ ଯଦି ବି ସହିତ ମଲ୍ଟିପ୍ଲାଏ କରିବା ବା କାର୍ଟେଜୀୟ ଗୁଣଫଳ ବାହାର କରିବା, ତାହେଲେ କେତେଟା ଉପାଦାନ ଆସିବ? ତ ଏଇଠି ସବୁବେଳେ ମନେ ରଖ ପିଲାମାନେ, ଏ ସେଟ୍ରେ ଯେତେଟା ଉପାଦାନ ଥିବ, ବି ସେଟ୍ରେ ଯେତେଟା ଉପାଦାନ ଥିବ, ଯଦି କାର୍ଟେଜୀୟ ଗୁଣଫଳ ବାହାର କରାଯିବ, ତାହେଲେ ଏ ଦୁଇଟା ଯାହାର ଯାହା ଯେତିକି ଉପାଦାନ ଅଛି, ସେ ସବୁ ଯାକ ଗୁଣିଲେ ତ ଯାହା ଆସିବ, ତ କାର୍ଟେଜୀୟ ଗୁଣଫଳ ମଧ୍ୟ ସେତିକି ଉପାଦାନ ରହିବ। ଠିକ୍ ଅଛି। ତେଣୁ ଏଇଠି ଆନ୍ସର୍ କ'ଣ ହେଇଯିବ ପିଲାମାନେ? ତେଣୁ ଯେହେତୁ ଏ ସେଟ୍ରେ ତିନିଟା ଉପାଦାନ ରହିଲା ଆଉ ବି ସେଟ୍ରେ ଚାରିଟା ଉପାଦାନ ରହିଲା, ତ ଚାରି ତିରିକି 12 ହେଇଯିବ। ଅର୍ଥାତ୍ କାର୍ଟେଜୀୟ ଗୁଣଫଳ ବାହାର କଲା ପରେ ସେଠି 12 ଯୋଡ଼ା ଉପାଦାନ ବାହାରିବ। ଠିକ୍ ଅଛି। ତେଣୁ ଆନ୍ସର୍ ହେବ କ'ଣ ପିଲାମାନେ? ଆନ୍ସର୍ ଡି ହେବ 12। ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ସେକେଣ୍ଡ ବିଟ୍ ଦେଖ ପିଲାମାନେ, ମଡ୍ ଅଫ୍ ଏ ଅଛି 3, ଦେନ୍ ଏ ଇଣ୍ଟୁ ଏ, ଅର୍ଥାତ୍ କାର୍ଟେଜୀୟ ଗୁଣଫଳ ପୁଣି ବାହାର କରାଯାଇଛି ପିଲାମାନେ। ଏ ଇଣ୍ଟୁ ଏ ବୋଲେ କ'ଣ ହେଲା ନା ଏରେ ତିନିଟା ଉପାଦାନ, ବିରେ ତିନିଟା ଉପାଦାନ, ତ ତିନି ତିରିକି ନଅଟା ଉପାଦାନ ଆସିବ ଏଠି, ବୁଝିପାରୁଛ? ତେଣୁ ଆନ୍ସର୍ ହେବ କ'ଣ ଏଠି? 9 ହେଲା। ତ ଅପସନ୍ ସି ହେବ ଆନ୍ସର୍ 9। ଦେନ୍ ଦେଖ ପିଲାମାନେ, ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଦେଇଛି ଏଠି ଟିକେ ଭଲ ଭାବରେ ବୁଝ ପିଲାମାନେ, ବାସ୍। ହଁ, ତ ଥାର୍ଡ଼ ବିଟ୍ କ'ଣ ଦେଲା ଦେଖ। ତ ଥାର୍ଡ଼ ବିଟ୍ କ୍ୱେଶ୍ଚିନ୍ ଦିଆଯାଇଛି, ଏ ୟୁନିୟନ୍ ବିର ମଡ୍ 15 ଦିଆଯାଇଛି, ଦେନ୍ ମଡ୍ ଅଫ୍ ଏ 12, ମଡ୍ ଅଫ୍ ବି 6 ହେଲେ ଏ ଇଣ୍ଟରସେକ୍ସନ୍ ବିର ମଡ୍ କେତେ? ତ ଏଇଠି ଭଲ ଭାବରେ ବୁଝ ପିଲାମାନେ, ଆମର ଏଇଠି ଗୋଟେ ଫର୍ମୁଲା ଅଛି ଯେ ଏ ୟୁନିୟନ୍ ବିର ମଡ୍, ଠିକ୍ ଅଛି। ଏ ୟୁନିୟନ୍ ବିର ମଡ୍ କ'ଣ? ଏଠି ସମସ୍ତେ ମନେ ରଖ ପିଲାମାନେ, ଏ ୟୁନିୟନ୍ ବିର ମଡ୍, ଠିକ୍ ଅଛି, ଇକ୍ୱାଲ୍ କ'ଣ ହେବ ନା mod of A plus mod of B, then କ'ଣ ହେବ? ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବିର ମଡ୍ ହେଲା, ଏତିକି ଆସିବ। କ୍ଲିଅର୍? ଓକେ। ଏବେ ଦେଖ ପିଲାମାନେ, ହେଲେ ଏ ୟୁନିୟନ୍ ବିର ମଡ୍ ଆମକୁ ଦିଆଯାଇଛି 15, ତେଣୁ ଏ ଜାଗାରେ ଆମେ 15 ବୋଲି ପକାଇଦେବା। ଇକ୍ୱାଲ୍ ଏର ମଡ୍ କେତେ ଦେଇଛି? 12, ତ 12 ପକାଇଦେବା ଏଠି, ପ୍ଲସ୍ ବିର ମଡ୍ କେତେ ଦିଆଯାଇଛି? 6। ଦେନ୍ ଫେଡ଼ାଣ କରିବା ବର୍ତ୍ତମାନ କାହା ସହିତ ନା ଏ ଇଣ୍ଟରସେକ୍ସନ୍ ବି, ଠିକ୍ ଅଛି, ଯେଉଁଟାକି ଆମକୁ ପ୍ରଶ୍ନ ପଚରାଯାଇଛି। ତ ଏ ଇଣ୍ଟରସେକ୍ସନ୍ ବିକୁ ଏଟା ଏ ଇଣ୍ଟରସେକ୍ସନ୍ ବିର ମଡ୍ ପକାଇଦେବା ଏଠି। ତ ବର୍ତ୍ତମାନ ଦେଖ ପିଲାମାନେ, ଇଏ ପଳେଇ ଆସିଲା କେତେ? 15 ଇକ୍ୱାଲ୍ ଟୁ 12 6 କେତେ ପଳେଇ ଆସିଲା? 18। ତାର ଅର୍ଥ 18ରୁ କେତେ ଫେଡ଼ିଲେ 15 ହେବ? ତ ଏଠି ଆନ୍ସର୍ କ'ଣ ପଳେଇ ଆସିବ? 3 ପଳେଇ ଆସିବ ନା? ତେଣୁ ଆନ୍ସର୍ କ'ଣ ପଳେଇ ଆସିବ? 3, ଠିକ୍ ଅଛି। ବା ଏ ଇଣ୍ଟରସେକ୍ସନ୍ ବିର ମଡ୍ ଯଦି ବାହାର କରିବ, ତ 18 ମାଇନସ୍ 15 ହେଇକରି ଆନ୍ସର୍ 3 ପଳେଇ ଆସିବ। ତେଣୁ ଆନ୍ସର୍ ହେବ ଏଠି 3। ଦେଖ, ଅପସନ୍ କୋଉଠି ଅଛି? ତ ଦେଖ ପିଲାମାନେ, ଆମର ଅପସନ୍ ନମ୍ବର ଅଛି କ'ଣ? ଏ ହେଲା, ଆନ୍ସର୍ 3 ଆସିବ। ଦେନ୍ ଏବେ ଆମେ ଦେଖିବା ଆଇଭି ନମ୍ବର, ଠିକ୍ ଅଛି। ତ ଆଇଭି ନମ୍ବର ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ଏ ୟୁନିୟନ୍ ବିର ମଡ୍ 10 ଦିଆଯାଇଛି, ଏ ଇଣ୍ଟରସେକ୍ସନ୍ ବିର ମଡ୍ 0 ଦିଆଯାଇଛି, ଦେନ୍ ମଡ୍ ଅଫ୍ ଏ 4, ଦେନ୍ ମଡ୍ ଅଫ୍ ବି କେତେ? ଏଇଟା ମଧ୍ୟ ସେମ୍ ଆମେ ସୂତ୍ର ପକାଇବା ପିଲାମାନେ। କ'ଣ ଆମର ସୂତ୍ର ଦେଖ, ମୁଁ ଏଠି ଆଉଥରେ କହି ରଖୁଛି। ଏ ୟୁନିୟନ୍ ବିର ମଡ୍ is equal to କ'ଣ ନା mod of A plus mod of B, then କ'ଣ କରିବା ଆମେ? ଡିଫରେନ୍ସ କରିବା ଏ ଇଣ୍ଟରସେକ୍ସନ୍ ବିର ମଡ୍ ହେଲା। ତ ଦେଖ, ଏଇଠି ବର୍ତ୍ତମାନ କ'ଣ ହେବ? ଏ ୟୁନିୟନ୍ ବିର ମଡ୍ ଆମକୁ ଦିଆଯାଇଛି 10, ତ ଏଇ ଜାଗାରେ ଆମେ 10 ପକାଇଦେବା। Equal to mod of A କେତେ ଅଛି ଦେଖ, ମଡ୍ ଅଫ୍ ଏ ଅଛି ଆମର 4, ତ ଏଠି ଲେଖିଦେବା 4, ପ୍ଲସ୍ ମଡ୍ ଅଫ୍ ବି ଆମକୁ ପଚରାଯାଇଛି, ତ ମଡ୍ ଅଫ୍ ବି ଏଠି ରଖିଦେବା, ଦେନ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍ ଦିଆଯାଇଛି ଆମକୁ କେତେ? 0, ତ 0 ଏଠି ଲେଖିଦେବା। ତା ଅର୍ଥ ଏଠି କ'ଣ ପଳେଇ ଆସିଲା ଦେଖ, 10କୁ 10 ରହିଲା, ଇକ୍ୱାଲ୍ ଟୁ 4କୁ 0 ଯଦି ପଳେଇଲା ତ 4 ହିଁ ରହିବ, ପ୍ଲସ୍ ମଡ୍ ଅଫ୍ ବି। ତ ବର୍ତ୍ତମାନ ଯଦି ଆମେ ମଡ୍ ଅଫ୍ ବିଟା ବାହାର କରିବା, ତାହେଲେ କ'ଣ ହେବ? 10 ମାଇନସ୍ 4 ହେଇଯିବ, ଅର୍ଥାତ୍ 10 ମାଇନସ୍ 4 କେତେ? 6 ପଳେଇ ଆସିବ ଆନ୍ସର୍। ତେଣୁ ଆନ୍ସର୍ ହେବ ଆମର କ'ଣ? 6, ଠିକ୍ ଅଛି। ଆଇଭି ନମ୍ବର ଆନ୍ସର୍ ହେବ ପିଲାମାନେ 6, ଅପସନ୍ ସି ହେବ ଆନ୍ସର୍। ବୁଝିଗଲା? ଦେନ୍ ଏବେ ଆମେ ଦେଖିବା ନମ୍ବର ଭି କ୍ୱେଶ୍ଚିନ୍। ଭି ଦେଖ, ଦେଖ ପିଲାମାନେ, ଏ ଇଣ୍ଟରସେକ୍ସନ୍ ବି ହେଉଛି କ'ଣ? ଫାଇ ହେଲା, ମାନେ ସେମାନଙ୍କ ଭିତରେ କିଛି ସାଧାରଣ ଉପାଦାନ ନାହିଁ। ଏ ଇଣ୍ଟରସେକ୍ସନ୍ ବି ହେଲା phi, then mod of A ଯଦି 10, ମଡ୍ ଅଫ୍ ବି ଯଦି 3, ଦେନ୍ ଏ ୟୁନିୟନ୍ ବିର ମଡ୍ କେତେ? ତ ଏଇଟା ଅତି ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ। ଏଇଠି ଆମେ କ'ଣ କରିବା? ଏ ଦୁଇଟା ଯାକ ମିଶାଇ ଦେବା।
ହେଲା, ଯେହେତୁ ଏମାନଙ୍କ ଭିତରେ କିଛି ସାଧାରଣ ଉପାଦାନ ରହୁନାହିଁ, ତେଣୁ ଏଇଠି କ'ଣ ହେଇଯିବ ପିଲାମାନେ? ଏ ପ୍ରକାର ହେଇଯିବ ଦୁଇଟା ସେଟ୍। ଏଇଟା ଏ ପ୍ରକାର ହେଇଯିବ, ମାନେ କୌଣସି ବି ସାଧାରଣ ଉପାଦାନ ନଥିବ ଏମାନଙ୍କର। ତ ଯଦି ଏ ସେଟ୍ ଭିତରେ 10ଟା ଉପାଦାନ ରହୁଛି, ବି ସେଟ୍ ଭିତରେ ତିନିଟା ଉପାଦାନ ରହୁଛି, ତ ଏକୁ ଯଦି ବି ସହିତ ଆମେ ୟୁନିୟନ୍ କରିବା, ତାହେଲେ ଟୋଟାଲ୍ କେତେଟା ହେଇଯିବ? 10 ପ୍ଲସ୍ 3, 13ଟା ଉପାଦାନ ପଳେଇ ଆସିବ। ବୁଝିପାରୁଛ? ତେଣୁ ଆନ୍ସର୍ ହେବ ଏଇଠି ଆମର 13, ଅପସନ୍ ଡି। ଦେନ୍ ଆମେ ଦେଖିବା 6 ନମ୍ବର ବିଟ୍ କ'ଣ ଅଛି କ୍ୱେଶ୍ଚିନ୍ ଦେଖ। ମଡ୍ ଅଫ୍ ଏ ଆଉ ମଡ୍ ଅଫ୍ ବି ଦୁଇଟା ଯାକର ଭ୍ୟାଲୁ 5 ସହିତ ସମାନ। ଦେନ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍ 3 ସହିତ ସମାନ। ଦେନ୍ ଏ ଡେଲ୍ ବି ବାହାର କର ବୋଲି ପ୍ରଶ୍ନ ପଚରାଯାଇଛି। ତ ଦେଖ ପିଲାମାନେ, ଏ ଡେଲ୍ ବିର ମଡ୍ ଆମର ଏଠି ଗୋଟେ ଫର୍ମୁଲା ଅଛି, କ'ଣ ନା mod of A plus mod of B minus 2 A intersection B ହେଲା, ସରି, ଏ ଇଣ୍ଟରସେକ୍ସନ୍ ବିର ମଡ୍। ଏଇଟା ହେଉଛି ଆମର କ'ଣ? ଏ ଡେଲ୍ ବିର ମଡ଼ର ଫର୍ମୁଲା। ଠିକ୍ ଅଛି। ତ ଆମର ସାମଞ୍ଜସ୍ୟ ଅନ୍ତର ବିଷୟରେ ମଧ୍ୟ ପଢ଼ା ହେଇଥିଲା। ଏ ଡେଲ୍ ବି ବୋଲେ କ'ଣ ହେବ ପିଲାମାନେ? ଯଦି ଏଇଟା ସେଟ୍ ଏ ହେବ ଆଉ ଯଦି ଏଇଟା ସେଟ୍ ବି ହେବ, ତ ଏ ଡେଲ୍ ବି ମାନେ ଏତିକି ପିଲାମାନେ। ଠିକ୍ ଅଛି। ଏପଟ ସାଇଡ଼୍ଟା, ଏପଟ ସାଇଡ଼୍ଟା ଏତିକି। ଏଇଟା ହେଉଛି ଆମର ଏ ଡେଲ୍ ବି। ମାନେ ଟୋଟାଲଟାରୁ, ପୁରାଟାରୁ କ'ଣ କରାଯିବ ପିଲାମାନେ? ଏ ମଝିଟାକୁ ମାଇନସ୍ କରାହେବ, ଏ ମଝିଟା ହେଲା। ତ ବାକି ଯାହା ଆସିବ ସେଇଟା ହେଲା କ'ଣ? ଏ ଡେଲ୍ ବିର ମଡ଼। ଓକେ। ତ ଏବେ ଦେଖ ପିଲାମାନେ, ଏବେ ଯଦି ଆମେ ଯାର ତାର ମୂଲ୍ୟ ପକାଇବା, ତ ମଡ୍ ଅଫ୍ ଏ କେତେ ଅଛି ଆମର ଦେଖ। ମଡ୍ ଅଫ୍ ଏ 5 ଅଛି, ତ 5 ପକାଇଦେବା ଏଠି। ଦେନ୍ ମଡ୍ ଅଫ୍ ବି ମଧ୍ୟ 5 ଅଛି, ତ 5 ପକାଇଦେବା। ଦେନ୍ ମାଇନସ୍ 2କୁ 2 ପକାଇବା ଏଠି, ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି 3 ଅଛି, ତ 3 ପକାଇଦେବା। ତ କେତେ ଆସିଲା ଦେଖ, 5 5 10 ହେଲା, ମାଇନସ୍ 3 ଦୁଗୁଣେ 6 ହେଲା, ତ 10ରୁ 6 ଗଲେ କେତେ ଆସିବ? 4 ହେବ ଆନ୍ସର୍। ତେଣୁ ଆନ୍ସର୍ ହେଇଯିବ କେତେ? 4। ତ ଦେଖ କେଉଁଠି 4 ଅଛି। ଦେଖ ପିଲାମାନେ, ଅପସନ୍ ନମ୍ବର ବି ଅଛି ଆମର 4। ଦେନ୍ ଆମେ ଦେଖିବା VII। ଦେଖ, 7 ନମ୍ବର ବିଟ୍ କ'ଣ ଅଛି? ଏ ୟୁନିୟନ୍ ବିର ମଡ଼ ଦେଇଦେଲା 10, ଦେନ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼ ଦେଇଦେଲା 3, ଦେନ୍ ଏ ଡେଲ୍ ବି ବାହାର କର। ତ ଏଇଟା ମଧ୍ୟ ଅତି ଇଜିରେ ଆମେ କରିବା। ଦେଖ ପିଲାମାନେ, ଏ ଡେଲ୍ ବି ଏଠି କ'ଣ ହେଇଯିବ ଆମର ଫର୍ମୁଲା ନା ଏ ୟୁନିୟନ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ଅତି ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ। ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା? ଏ ୟୁନିୟନ୍ ବି କେତେ ଅଛି? 10 ମାଇନସ୍ 3। ତ 10ରୁ 3 ଗଲେ 7 ହେଲା ଆନ୍ସର୍। ତ ଆନ୍ସର୍ ହେବ 7। ଦେଖ କେଉଁଠି ଅଛି ଅପସନ୍। ଦେଖ ପିଲାମାନେ, ଅପସନ୍ ନମ୍ବର ବି ହେବ ଆମ ଆନ୍ସର୍। ଓକେ, ଦେନ୍ ଦେଖ ପିଲାମାନେ, 8 ନମ୍ବର ବିଟ୍ କ'ଣ ଅଛି? ଏ ଡିଫରେନ୍ସ ବିର ମଡ଼ ଦେଇଦେଲା 5। ଦେଖ ପିଲାମାନେ, ଏ ଡିଫରେନ୍ସ ବିର ମଡ଼ ଦେଇଦେଲା 5, ଦେନ୍ ବି ଡିଫରେନ୍ସ ଏର ମଡ଼ ଦେଲା 7, ଦେନ୍ ଏ ଡେଲ୍ ବି ବାହାର କର। ଏଇଟା ମଧ୍ୟ ଅତି ଇଜି କ୍ୱେଶ୍ଚିନ୍ ପିଲାମାନେ, କାରଣ ପ୍ରଥମେ ତୁମେ ବୁଝ ଏ ଡେଲ୍ ବି ହେଲା। ସାମଞ୍ଜସ୍ୟ ଅନ୍ତର ଆମେ ପଢ଼ିଥିଲେ। ତ ଏଇଟା ଯଦି ସେଟ୍ ଏ ହେବ, ଏଇଟା ଯଦି ସେଟ୍ ବି ହେବ, ତ ଏତିକି ବୁଝ ପିଲାମାନେ, ଏଇ ଯେଉଁ ପାର୍ଟ ରହିଲା ହେଲା, ଏ ସେଟ୍ ଭିତରେ ଯେଉଁ ଏପଟ ସାଇଡ଼୍ର ପାର୍ଟଟା ରହିଲା ଆଉ ବି ସେଟ୍ ଭିତରେ ଯେଉଁ ଏପଟ ସାଇଡ଼୍ ପାର୍ଟ ରହିଲା, ଏ ଦୁଇଟି ଯାକର ସଂଯୋଗ ହେବ ଆମର କ'ଣ? ଏ ଡେଲ୍ ବି ସହିତ ସମାନ। ତେଣୁ ଏଇଠି ଦେଖ ପିଲାମାନେ, ଏ ଡିଫରେନ୍ସ ବି ଦେଇଦେଇଛି କେତେ? ଏଇଠି ପ୍ରଶ୍ନ ଦେଖ ପିଲାମାନେ, ଏ ଡିଫରେନ୍ସ ବି ଦିଆଯାଇଛି କେତେ? 5। ତ ଇଏ ହେଲା 5। ଦେନ୍ ବି ଡିଫରେନ୍ସ ଏ ଦିଆଯାଇଛି କେତେ? 7। ତ ଇଏ ହେଲା 7। ତ ଟୋଟାଲ୍ ଯଦି ତୁମକୁ ଏ ଡେଲ୍ ବିର ମଡ଼ ପଚରାଯିବ, ତ 5 ପ୍ଲସ୍ 7 କରିଦେଲା ପରେ 12 ହେଇଯିବ ଆମର ଆନ୍ସର୍। ବୁଝିପାରୁଛ? ତେଣୁ ଏଠି ଆନ୍ସର୍ ହେବ କ'ଣ? 12। ଅପସନ୍ ନମ୍ବର ବି ହେବ ଏଠି ଆନ୍ସର୍। ଠିକ୍ ଅଛି। ଦେନ୍ ଦେଖ, ତ ପାର୍ଟ ଏ ଆମର କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ବି ଦିଆଯାଇଛି କ୍ୱେଶ୍ଚିନ୍ କ'ଣ ଦେଖ। ତ ବିରେ ପ୍ରଶ୍ନ କ'ଣ ଦିଆଯାଇଛି ଦେଖ ପିଲାମାନେ। ଫାର୍ଷ୍ଟ ଆମେ ଦେଖିବା ବି ନମ୍ବର ଫାର୍ଷ୍ଟ ବିଟ୍। ଯଦି 2 minus x comma 5 is equal to 4 comma y plus 2 ହୁଏ, ତାହେଲେ ଏଠି ଆମେ କ'ଣ କରିବା? ବର୍ତ୍ତମାନ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା। ତ ସିମ୍ପଲ୍ କ୍ୱେଶ୍ଚିନ୍ ଦେଖ ପିଲାମାନେ। ତ ଏଠି ଆମେ କ'ଣ କରିବା? 2 ମାଇନସ୍ ଏକ୍ସକୁ 4 ସହିତ ସମାନ କରିବା। ତ ଦେଖ, 2 ମାଇନସ୍ ଏକ୍ସ ଇକ୍ୱାଲ୍ ଯଦି 4 ହୁଏ, ଦେନ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ରେ ପିଲାମାନେ? ତ ଏକ୍ସ ଇକ୍ୱାଲ୍ ପଳାଇ ଆସିବ 2 ମାଇନସ୍ 4। ଠିକ୍ ଅଛି। ତ ଆନ୍ସର୍ କେତେ ହେଇଯିବ? -2। ବୁଝିପାରୁଛ? ତେଣୁ ଏଠି ଏକ୍ସର ଭ୍ୟାଲୁ କେତେ ପଳେଇ ଆସିଲା? -2। ଦେନ୍ କ'ଣ ଯିବ ଦେଖ, ୱାଇ ପ୍ଲସ୍ 2 ସହିତ ଇଏ 5ଟା ସମାନ ହେବ। ଯଦି ୱାଇ ପ୍ଲସ୍ 2 ସହିତ 5 ସମାନ ହୁଏ, ଦେନ୍ ୱାଇ ଇକ୍ୱାଲ୍ କେତେ ହେଇଯିବ? 5 ମାଇନସ୍ 2 ମାନେ 3 ପଳେଇ ଆସିବ ଏଠି ଆନ୍ସର୍। ଓକେ, ଦେନ୍ ଦେଖ ପିଲାମାନେ, ଇଏ ଥିଲା ଆମର ଫାର୍ଷ୍ଟ ବିଟ୍। ଦେନ୍ ଏବେ ଆମେ ଦେଖିବା ସେକେଣ୍ଡ ବିଟ୍। ତ ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ଦିଆଯାଇଛି 2x plus 3 equal କାହା ସହିତ ସମାନ ହେବ? 7 ସହିତ। ତ 2x plus 3 ଯଦି 7 ସହିତ ସମାନ ହେଉଛି, ଦେନ୍ 2 ଏକ୍ସଟା କେତେ ହେଇଯିବ? 7 ମାଇନସ୍ 3 ହେଲେ କେତେ? 4 ପ୍ଲସ୍ ଆସିଲା। ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 4 ବାଇ 2 ପ୍ଲସ୍ ଆସିବ। ତ 4 ବାଇ 2 ହେଲେ କେତେ? 2 ହେଇଯିବ ଆନ୍ସର୍। ତ ଏକ୍ସର ଭ୍ୟାଲୁ ଆସିବ 2। ଦେନ୍ ୱାଇର ଭ୍ୟାଲୁ କେତେ ହେବ ଦେଖ। ୱାଇର ଭ୍ୟାଲୁ ଦେଖ, ଏଠି 3y minus 4 equal to 5 ସହିତ ସମାନ ହେଇଯିବ। ତା ଅର୍ଥ 3y minus 4 equal to 5। Okay, then 3y equal to କେତେ ହେଇଯିବ ନା ଏ ପାର୍ଶ୍ୱ ପରିବର୍ତ୍ତନ କଲେ 4ଟା ଏପଟୁ ଆସିଲେ 4 plus 5 equal 9 ହେଇଯିବ। ଦେନ୍ ୱାଇ ଇକ୍ୱାଲ୍ ଟୁ ବର୍ତ୍ତମାନ 9 ବାଇ 3 ହେଇଗଲେ ଆନ୍ସର୍ ଆସିବ କେତେ? 3 ଆସିବ। ତେଣୁ ଏଠି ଆନ୍ସର୍ ହେବ କ'ଣ? 3। ବୁଝିଗଲା? ତେଣୁ ଏକ୍ସର ଭ୍ୟାଲୁ ଆସିଲା 2, ଦେନ୍ ୱାଇର ଭ୍ୟାଲୁ ଆସିଲା 3। ଓକେ, ଦେନ୍ ଏବେ ଆମେ ଦେଖିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ ଦେଖ କ'ଣ ପଚରାଯାଇଛି।
ତ x square comma y square equal to 4 9, ଅର୍ଥାତ୍ ଏକ୍ସ ସ୍କୋୟାର ଭ୍ୟାଲୁ 4 ସହିତ ସମାନ। ଦେନ୍ ଏକ୍ସ ଇକ୍ୱାଲ୍ ଏଠି କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 4ର ବର୍ଗମୂଳ ପଳେଇ ଆସିବ, ମାନେ 4 ବର୍ଗମୂଳ କେତେ? ପ୍ଲସ୍ ଅର୍ ମାଇନସ୍ 2 ହେଇଯିବ। ଦେନ୍ ୱାଇ ସ୍କୋୟାର ଇକ୍ୱାଲ୍ ଯଦି 9 ହେଉଛି, ଦେନ୍ ୱାଇ ଇକ୍ୱାଲ୍ କେତେ ହେଇଯିବ? 9ର ବର୍ଗମୂଳ କେତେ? ପ୍ଲସ୍ ଅର୍ ମାଇନସ୍ 3 ହେଇଯିବ। ବୁଝିଗଲା? ଦେନ୍ ଆମେ ଦେଖିବା IV number. IV number ଦେଖ ପିଲାମାନେ, ତ ଏଇଟା ଅତି ସାଧାରଣ କୋଶ୍ଚିନ୍ ପିଲାମାନେ। ଦେଖ, ଏଇଠି କ'ଣ ଦେଇଛି ସିଏ? ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କ'ଣ ଦେଇଛି? 3 ସହିତ ସମାନ। ଦେନ୍ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ 1 ସହିତ ସମାନ। ଏଇଠି ଭଲ ବୁଝିବ, ଏଇଟା ଆମେ କିଭଳି ସମାଧାନ କରିବା, ଏଇଟା ଟିକେ ଅଲଗା ପ୍ରକାର କରିବା। ଦେଖ, ତ ଏକ୍ସ ପ୍ଲସ୍ ୱାଇ ଦେଇଦେଲା କେତେ? 3। ଦେନ୍ ଏକ୍ସ ମାଇନସ୍ ୱାଇ କେତେ ଦେଇଦେଲା? 1। ଏଇଟାକୁ ଆମେ କ'ଣ କରିବା? ସିମ୍ପଲି ବର୍ତ୍ତମାନ ଆକୁ ମିଶାଇ ଦେବା। ତ ପ୍ଲସ୍ ୱାଇକୁ ମାଇନସ୍ ୱାଇ କଟିଯିବ। ତ ଏକ୍ସ ଏକ୍ସ କେତେ ହେଲା? 2x ହେଲା। ତ 2x ବର୍ତ୍ତମାନ କେତେ ହେଇଯିବ? 3 ପ୍ଲସ୍ 1 କେତେ? 4 ହେଲା। ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 4/2 କଲେ ଏକ୍ସର ଭ୍ୟାଲୁ ଆସିବ 2। ଭଲ ବୁଝ ପିଲାମାନେ, ଏକ୍ସର ଭ୍ୟାଲୁ କେତେ ପଳେଇ ଆସିଲା? 2 ପଳେଇ ଆସିଲା। ଏବେ ଆମେ କ'ଣ କରିବା? ଦେଖ, ଏଠି ଏକ୍ସର ଭ୍ୟାଲୁ ଯଦି 2 ଆସୁଛି, ଏବେ କ'ଣ କରିବା? ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆମର କେତେ ଆସିଛି? 3 ଆସିଛି। ତ ବର୍ତ୍ତମାନ ଏକ୍ସ ଜାଗାରେ ଆମେ 2 ପକାଇବା। ତ 2 ପ୍ଲସ୍ ୱାଇ ଇକ୍ୱାଲ୍ କେତେ ହେଲା? 3 ହେଲା। ଦେନ୍ ୱାଇଟା ଯଦି ଆମେ ବାହାର କରିବା, ତ ୱାଇ ଇକ୍ୱାଲ୍ କେତେ ହେଇଯିବ? 3 ମାଇନସ୍ 2 କଲେ କେତେ ଆସିବ? 1 ଆସିଯିବ। ବୁଝିପାରୁଛ? ତେଣୁ ଏଠି ଏକ୍ସର ଭ୍ୟାଲୁ ଆସିଲା 2 ଆଉ ୱାଇର ଭ୍ୟାଲୁ ଆସିଲା 1। ବୁଝିଗଲା କ୍ଲିୟରଲି? ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ସି ନମ୍ବରଟାକୁ ସମାଧାନ କରିବା। ଦେଖ, ସେ କ'ଣ ଦେଇଛି? ସେଟ୍ ଏ ଦିଆଯାଇଛି, ଯାର ଉପାଦାନ ଅଛି 1 2 3। ଦେନ୍ ବି ସେଟ୍ ଭିତରେ ଉପାଦାନ ଅଛି 2 3 4। ଦେନ୍ ନିମ୍ନୋକ୍ତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତ ଦେଖ, ସେ କ'ଣ ଦେଇଛି ଏଠି? କାର୍ଟେଜୀୟ ଗୁଣଫଳ ବାହାର କରିବା ପାଇଁ କୁହାଯାଇଛି। ତ ଏଭଳି ଆମେ କାର୍ଟେଜୀୟ ଗୁଣଫଳ ବାହାର କରିବା। ତ ସବୁ ଯାକ ନେବାନି, କେଉଁ ଯାକ ନେବା ନା ଯେଉଁଟାକି ପ୍ରଥମଟା ସାନ ହେଉଥିବ, ଦ୍ୱିତୀୟଟା ବଡ଼ ହେଉଥିବ। ଠିକ୍ ଅଛି? ମାନେ ଯେମିତି ଦେଖ ପିଲାମାନେ, ମୁଁ ତୁମକୁ ଉଦାହରଣ ଦେଇ ବୁଝେଇ ଦେଉଛି। ଯେମିତି ଏଇଠି ଯଦି ଆମେ ଏ ଇଣ୍ଟୁ ବି କରିବା, ଯଦି କାର୍ଟେଜୀୟ ଗୁଣଫଳ ବାହାର କରିବା, ତ ଏଇଠି ଆମର କ'ଣ କ'ଣ ସବୁ ଉପାଦାନ ଗୁଡ଼ାକ ଆସିବ? ଦେଖ ପିଲାମାନେ, ପ୍ରଥମ କ'ଣ ହେଇଯିବ ଆମର? 1କୁ 2 ହେଇଯିବ। ତ 1କୁ 2 ହେଲା। ଦେନ୍ ତାପରେ କ'ଣ ହେଇଯିବ? ଦେଖ ପିଲାମାନେ, 1କୁ 2 ହେଲା, ତାପରେ କ'ଣ ହେଇଯିବ? 1କୁ 3 ହେଇଯିବ। ତ ଏଇଠି 1କୁ 3 ନେଇଯିବା। ତ ଏଇଠି ତୁମେ ଭଲ ଭାବରେ ଦେଖିବ ଯେ ଏଠି ଦେଖ କ'ଣ ଦେଇଛି? X is less than y। ତା ଅର୍ଥ କ'ଣ ଦେଇଛି ନା ଏକ୍ସଟା ସାନ ହେଉଥିବ, ୱାଇ ଠୁ ସାନ ହେଉଥିବ, ମାନେ ପ୍ରଥମ ସଂଖ୍ୟାଟା ସାନ ହେଉଥିବ, ଦ୍ୱିତୀୟ ସଂଖ୍ୟାଟା ବଡ଼ ହେଉଥିବ। ତ ଦେଖ, ଏଇଠି ଯେଉଁ ଆମେ ବର୍ତ୍ତମାନ ଦୁଇଟା ମୁଁ ନେଇଛି ବର୍ତ୍ତମାନ, ତ ଦେଖ, ଏଇଟା ଏକଟା ସାନ ହେଉଛି, ଦୁଇଟା ବଡ଼ ହେଉଛି ନା ନାହିଁ? ତେଣୁ ଏଇଟା ଆମର ବି ଠିକ୍ ହେବ। ଦେନ୍ ଏଇଟା ମଧ୍ୟ ସାନ ହେଉଛି, ଏଇଟା ବଡ଼ ହେଉଛି ନା ନାହିଁ? ତ ଏଇଟା ମଧ୍ୟ ଆମର ଠିକ୍ ହେବ। ତ ବର୍ତ୍ତମାନ ଆମର ଦୁଇ ଯୋଡ଼ା ବାହାରିଲା, ଆହୁରି ମଧ୍ୟ ବାହାରିବ। ଦେଖ, ଏବେ ଏଠି ଆମର ଆନ୍ସର୍ କ'ଣ କ'ଣ ଆସିବ? ତାହେଲେ କ'ଣ କ'ଣ ଯୋଡ଼ା ଆସିବ? ଦେଖ, 1, 2 ଗୋଟେ ଆସିବ, ଫର୍ଷ୍ଟ ୱାନ୍ ହେଲା। ଦେନ୍ ଆଉ କ'ଣ ଆସିବ ନା 1, 3 ଗୋଟେ ଆସିବ, ହେଲା। ଦେନ୍ କ'ଣ ଆସିବ? 1, 4 ଆସିବ। ଠିକ୍ ଅଛି। ଦେନ୍ ତାପରେ 2ରେ ଆମେ ଷ୍ଟାର୍ଟ କରିବା। ତ 2, 2 ତ ହେବନି, ଇକ୍ୱାଲ୍ ହେଇଯାଉଛି। ତେଣୁ ତାପରେ କ'ଣ କରିବା? ଆମେ 2, 3 ନେବା, ବାସ୍, ଏଇଟା ଠିକ୍ ହେବ, 2, 3। ଓକେ, ତାପରେ କ'ଣ ହେବ? 2, 4, ଏଇଟା ବି ହେବ, 2, 4। ଆଉ କ'ଣ ହେବ ଦେଖ ପିଲାମାନେ, ବାସ୍, 2, 4 ପରେ ଏତିକି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା। ଦେନ୍ 3, 2 ତ ହେବନି, କାହିଁକିନା 3ଟା ବଡ଼ ହେଇଯାଉଛି, 2ଟା ସାନ ହେଉଛି। ଦେନ୍ 3, 3 ବି ତ ହେବନି। ଦେନ୍ 3, 4 ହେବ, ବାସ୍, ଏଇଟା ବି ହେବ ଗୋଟେ। ବାସ୍, ଏତିକି ହେଲା ତୁମର ଆନ୍ସର୍ ଫାର୍ଷ୍ଟ ବିଟ୍। ଏଇଟା ହେଉଛି C number first bit answer. Okay, then ଏବେ ଆମେ ଦେଖିବା ସେକେଣ୍ଡ ବିଟ୍। ଦେଖ ପିଲାମାନେ, ସେକେଣ୍ଡ ବିଟ୍ରେ କ'ଣ ଅଛି କ୍ୱେଶ୍ଚିନ୍, ଏଇ ଟାଇପ୍ର ହିଁ କରିବା। ଦେଖ, ସେକେଣ୍ଡ ବିଟ୍ରେ ସେ ଦେଇଛି, ଦେଖ, ବି ଇଣ୍ଟୁ ଏ କରିବା ପାଇଁ ଦେଇଛି। ଏଇଠି ଆମେ ଏ ଇଣ୍ଟୁ ବି କରିଥିଲେ, ଏଠି ବି ଇଣ୍ଟୁ ଏ କରିବା ପାଇଁ ଦେଇଛି। ସେମିତି ଏକ୍ସଟା ସାନ ହେଉଥିବ, ୱାଇଟା ବଡ଼ ହେଉଥିବ। ଦେଖ, ଆମର କ'ଣ କ'ଣ କାର୍ଟେଜୀୟ ଗୁଣଫଳ ଯଦି ଆମେ ଚେକ୍ କରିବା, ତ ଏଠି ଆମର ଆନ୍ସର୍ କ'ଣ କ'ଣ ହେବ ଦେଖ ପିଲାମାନେ। ତ ବି ଇଣ୍ଟୁ ଏ ଯଦି କରିବା, ଏପଟ ସାଇଡ଼୍ଟା ପ୍ରଥମେ ରହିବ, ତାପରେ ଏଠୁ ଆମେ ଆଣିବା। ତ ପ୍ରଥମ ଯୋଡ଼ା କ'ଣ ହେବ? 2, 1 ହେବ, ଏ ପ୍ରକାର ଚାଲିବ। ତ 2, 1, ତ ଏଇଟା ତ ବିଲକୁଲ ହେବନି, କାହିଁକିନା 2ଟା କ'ଣ ଅଛି? ବଡ଼ ହେଇଯାଉଛି, 1ଟା ସାନ ହେଉଛି, ତ ଏ ପ୍ରକାର ହେବ ନାହିଁ ପିଲାମାନେ। ତାହେଲେ ଆମର ଯୋଡ଼ା କ'ଣ କ'ଣ ଆସିବ ଏଠି? ତ ଦେଖ ପିଲାମାନେ, 2, 1 ତ ହେଲା ନାହିଁ, ଠିକ୍ ଅଛି। ଦେନ୍ କ'ଣ ହେବ ପିଲାମାନେ? 2, 2 ବି ତ ହେବନି, ଏଇଟା ବି ତ ହେବନି। ଦେନ୍ 2, 3 ହେବ କି? ଦେଖ, ହଁ, 2, 3 ହେଇପାରିବ, ଠିକ୍ ଅଛି, କାହିଁକିନା ଦୁଇଟା ସାନ ଅଛି, ତିନିଟା ବଡ଼ ଅଛି। ତେଣୁ ଏଇ ଗୋଟିଏ ଉପାଦାନ ଆସିଲା ପିଲାମାନେ। ବାକି କ'ଣ ରହିଲା ଦେଖ, ତାପରେ କ'ଣ ହେବ? 3, 1 ତ ହେବନି, 3, 2 ବି ହେବନି, 3, 3 ବି ହେବନି, ତାପରେ 4, 1 ହେବନି, 4, 2 ବି ହେବନି, 4, 3, ବାକି କେଉଁଟା ବି ହେବନି ପିଲାମାନେ, କେବଳ ଏଇ ଗୋଟିଏ ହିଁ ହେବ ଆମର, ଠିକ୍ ଅଛି। ତେଣୁ ସେକେଣ୍ଡ ବିଟ୍ର ଆନ୍ସର୍ କେବଳ ଏଇ ଗୋଟିଏ ଉପାଦାନ ହିଁ ଆସିବ। ବୁଝିଗଲା? ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଏ ଓ ବି ସେଟ୍ ପାଇଁ ମଡ୍ ଅଫ୍ ଏ ଯଦି 60 ହେଉଛି, ମଡ୍ ଅଫ୍ ବି 40 ହେଉଛି, ଦେନ୍ ଏ ଡେଲ୍ ବି 70 ହେଲେ ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ସାଧାରଣ ଉପାଦାନ ମାନେ କ'ଣ ବୁଝିଲେ ପିଲାମାନେ? ମାନେ ଏଠି ପ୍ରଶ୍ନ ପଚରାଯାଉଛି ଯେ ଏ ଇଣ୍ଟରସେକ୍ସନ୍ ବିର ମଡ୍ କେତେ? ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ପିଲାମାନେ, ବୁଝିପାରୁଛ? ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ଏ ଇଣ୍ଟରସେକ୍ସନ୍ ବିର ମଡ୍ ବାହାର କରିବା। ଆଚ୍ଛା, ଏଇଠି ଦେଖ ପିଲାମାନେ, ଆମର ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ନା ଏ ଡେଲ୍ ବି, ଭଲ ଭାବରେ ବୁଝ ପିଲାମାନେ, ଏ ଡେଲ୍ ବିର ମଡ୍। ଏଇଠି ଆମର ଗୋଟେ ଫର୍ମୁଲା ଅଛି, କ'ଣ ନା mod of A plus mod of B minus 2 ଏ ଇଣ୍ଟରସେକ୍ସନ୍ ବିର ମଡ୍। ଏଇଟା ଆମର ଫର୍ମୁଲା ଅଛି ପିଲାମାନେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଯାର ତାର ମୂଲ୍ୟ ପକାଇବା। ଏ ଡେଲ୍ ବିର ମଡ୍ ଆମେ ଜାଣିଛେ 70, ପ୍ରଶ୍ନରେ ଦିଆଯାଇଛି। ଦେନ୍ ମଡ୍ ଅଫ୍ ଏ କେତେ ଅଛି? 60, ପ୍ରଶ୍ନରେ ଦିଆଯାଇଛି। ପ୍ଲସ୍ ମଡ୍ ଅଫ୍ ବି ଦେଖ 40 ଦିଆଯାଇଛି। ବାସ୍, ଏଇଟା କ'ଣ କରିବା? Minus 2 into A intersection ବିର ମଡ୍। ବାସ୍, ଏଇଟା ବର୍ତ୍ତମାନ ଆମେ ବାହାର କରିବା, ହେଲା, ଏଇଟାକୁ ବାହାର କରିବା। ଓକେ, ତ ଏବେ ଦେଖ, ଏବେ ଆମେ କ'ଣ କରିବା? ତ 70କୁ 70 ଲେଖିବା, ମାଇନସ୍ ଦେଖ ପିଲାମାନେ, ଏଠି କେତେ, ସରି, ଇକ୍ୱାଲ୍ କେତେ ହେଲା? 60, ଇଏ 40 କେତେ ହେଲା? 100 ହେଲା। 100 ମାଇନସ୍ ଏତିକି ପିଲାମାନେ, ସରି, ଏଠି ଜାଗା ନାହିଁ, ମୁଁ ଖାଲି କହିଦେଉଛି, ଏତିକି ହେଲା। ତ ବର୍ତ୍ତମାନ ଦେଖ ପିଲାମାନେ, ତା ଅର୍ଥ 100ରୁ କେତେ ଫେଡ଼ିଲେ 70 ହେବ? କେତେ ଫେଡ଼ିଲେ ହେବ? 30 ଫେଡ଼ିଲେ ହେବ। ତ 100ରୁ ଯଦି ଆମେ 30 ଫେଡ଼ିଦେବା, ତାହେଲେ 70 ହେବ। ତା ଅର୍ଥ ଏଇଠି ଆମେ ଜାଣିଲେ ଯେ ୟାର ମୂଲ୍ୟ, ଭଲ ଦେଖ ପିଲାମାନେ, ବାସ୍, ତା ଅର୍ଥ ୟାର ମୂଲ୍ୟ କାହା ସହିତ ସମାନ ହେଲା? ୟାର ମୂଲ୍ୟଟା 30 ସହିତ ସମାନ ହେଲା, ଠିକ୍ ଅଛି। ତ ଯଦି ୟାର ମୂଲ୍ୟ 30 ସହିତ ସମାନ ହେଉଛି, ଏଠି ଜାଗା ନାହିଁ, ମୁଁ ଆଉ ଲେଖୁନି ପିଲାମାନେ। ତ ୟାର ମୂଲ୍ୟଟା ଯଦି 30 ସହିତ ସମାନ ଅଛି, ଅର୍ଥାତ୍ ଏଠି ଦେଖ ପିଲାମାନେ, ଅର୍ଥାତ୍ 2 ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ ଯଦି 30 ସହିତ ସମାନ ହେଉଛି, ଦେନ୍ ଯଦି ଖାଲି ଏ ଇଣ୍ଟରସେକ୍ସନ୍ ବିର ମଡ଼ଟା ଆମେ ବାହାର କରିବା, ତାହେଲେ 30 ବାଇ 2 ହେଇଯିବ, ଇକ୍ୱାଲ୍ 15ଟା ଉପାଦାନ ଆସିବ ପିଲାମାନେ, ବୁଝିପାରୁଛ? ତେଣୁ ଏଠି ଆନ୍ସର୍ ହେବ କ'ଣ? 15। ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ଅତି ସହଜ ପ୍ରଶ୍ନ ଗୁଡ଼ାକ ପିଲାମାନେ, ଠିକ୍ ଅଛି। ତ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 3 ନମ୍ବର ପ୍ରଶ୍ନ ଦିଆଯାଇଛି, ଦେଖ ପିଲାମାନେ, ଏ ଓ ବି ସେଟ୍ ଦେବା ପାଇଁ mod of A 80, then mod of B 30, A union B 100 ହେଲେ ଏ ଡେଲ୍ ବିର ମଡ୍ କେତେ? ମାନେ ଏ ଡେଲ୍ ବିରେ କେତେଟା ଉପାଦାନ ରହୁଛି ବାହାର କର ବୋଲି ପଚାରିଲା ସିଏ। ଆଚ୍ଛା, ଏଇଟା ମଧ୍ୟ ଅତି ଇଜି କ୍ୱେଶ୍ଚିନ୍ ପିଲାମାନେ। ଦେଖ, ଏଇଠି ଆମେ କ'ଣ କରିବା? ପ୍ରଥମେ ଏ ଇଣ୍ଟରସେକ୍ସନ୍ ବିର ମଡ୍ ଏଇଠି ଆମେ କାଢ଼ିଦେବା, ଠିକ୍ ଅଛି। ତ ଦେଖ, କ'ଣ କରିବା ଆମେ ନା ଏ ଇଣ୍ଟରସେକ୍ସନ୍ ବିର ମଡ୍ ପ୍ରଥମେ ଆମେ କାଢ଼ିବା ଏଇଠି, ବୁଝିପାରୁଛ? ତ ଏଇଠି ଦେଖ ପିଲାମାନେ, ଏଇଠି କ'ଣ ହେଇଯିବ? ସରି, ଓକେ, ବାସ୍, ଏ ଇଣ୍ଟରସେକ୍ସନ୍ ବିର ମଡ୍ ଆମେ କାଢ଼ିବା। ତ ଇଏ କ'ଣ ହେଇଯିବ ନା ମଡ୍ ଅଫ୍ ଏ ହେଇଯିବ ପ୍ଲସ୍ ମଡ୍ ଅଫ୍ ବି ହେଇଯିବ, ଦେନ୍ କ'ଣ କରାହେବ? ମାଇନସ୍ ଏ ୟୁନିୟନ୍ ବିର ମଡ୍ ହେବ। ଓକେ, ତ ଏଇଟା କ'ଣ ହେଇଯିବ? ଏ ୟୁନିୟନ୍ ବିର ମଡ୍ ହେଇଯିବ, ହେଲା। ତ ଏବେ ଦେଖ, ଯାର ତାର ମୂଲ୍ୟ ଆମେ ବାହାର କରିବା। ତ ଏ ଇଣ୍ଟରସେକ୍ସନ୍ ବିର ମଡ୍ ତାହେଲେ କ'ଣ ହେବ ନା ଏର ମଡ୍ କେତେ? 80 ପ୍ଲସ୍ ବିର ମଡ୍ କେତେ? 30, ମାଇନସ୍ କେତେ? ଏ ୟୁନିୟନ୍ ବିର ମଡ୍ କେତେ ଦିଆଯାଇଛି? 100 ଦିଆଯାଇଛି। ତ 100 ପକାଇଦେବା ଏଇଠି। ତ 80ରେ 30 ମିଶିଲା କେତେ ହେଲା? 110। ତ 110 ମାଇନସ୍ 100 ପିଲାମାନେ ଦେଖ ଏଇଠି, ତ 110ରୁ 100 ପଳେଇଲା କେତେ? 10। ତାର ଅର୍ଥ ଏ ଇଣ୍ଟରସେକ୍ସନ୍ ବିର ମଡ୍ ହେଉଛି 10, ଅର୍ଥାତ୍ ଏ ଆଉ ବି ଭିତରେ ସାଧାରଣ ଉପାଦାନ ଅଛି 10ଟା। ଏବେ ଆମେ କ'ଣ କରିବା? ସୂତ୍ର ପକାଇବା ଡାଇରେକ୍ଟ। ଯାହା ପଚରାଯାଇଛି, କ'ଣ ପଚରାଯାଇଛି? ଏ ଡେଲ୍ ବିର ମଡ୍ କାଢ଼ିବା ପାଇଁ ପଚରାଯାଇଛି। ତ ଏ ଡେଲ୍ ବିର ମଡ୍ ସୂତ୍ର ହେଉଛି ଆମର ପିଲାମାନେ କ'ଣ ନା mod of A plus mod of B minus 2 A intersection Veer mod. Okay, ଏବେ ଦେଖ ପିଲାମାନେ, ଯାର ତାର ମୂଲ୍ୟ ପକାଇଦିଅ। ଏର ମଡ୍ କେତେ ଆସିଲା? 80, ଆମର କୋଶ୍ଚିନ୍ ଦିଆଯାଇଛି। ବିର ମଡ୍ କେତେ ଅଛି ଦେଖ, 30, କୋଶ୍ଚିନ୍ ଦିଆଯାଇଛି। Minus 2 into A intersection Veer mod ମୁଁ ଜଷ୍ଟ ଏବେ ବାହାର କଲି 10, ତ 10 ପକାଇଦେବା ଏଠି। ତ ବର୍ତ୍ତମାନ ଦେଖ କେତେ ଆସିଲା? 80ରେ 30 ମିଶିଲା କେତେ ହେଲା? ଇଏ 110 ହେଇଗଲା। ତ 110 ମାଇନସ୍ 10, ଓକେ। ତ 110, ସରି, 110 ମାଇନସ୍ 10 ନୁହଁ, କାହିଁକିନା 10 ଦୁଗୁଣ ଏଠି 20 ହେବ। ତ 110 ମାଇନସ୍ 20, ତ ଇକ୍ୱାଲ୍ କେତେ ହେଲା ପିଲାମାନେ? 90 ହେଇଗଲା ଆନ୍ସର୍। ଓକେ, ତେଣୁ ଏଠି ଆନ୍ସର୍ କେତେ ଆସିଲା? 90। ତ ପ୍ରଶ୍ନ ପଚାରିଥିଲା ଏ ଡେଲ୍ ବିର ମୂଲ୍ୟ କେତେ ନା ଏ ଡେଲ୍ ବିର ମୂଲ୍ୟ ହେଉଛି 90। ଓକେ, ତ ବାକି ଯାହା କିଛି ପ୍ରଶ୍ନ ରହିଲା ଆମେ ଆଗାମୀ ପିରିୟଡ଼ରେ ସଲ୍ଭ କରିବା, ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଆମେ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।